ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳି ଗାଁରେ କାୟା ବିସ୍ତାର କରି ଚାଲିଛି ଡେଙ୍ଗୁ। ଡାକ୍ତରୀ ଟିମ୍ ଗାଁରେ ଡେରା ପକାଇଛନ୍ତି, କିନ୍ତୁ ଡାକ୍ତରଙ୍କ ଉପରେ ଲୋକଙ୍କର ଭରସା ପାଉନାହିଁ। ଏଥିପାଇଁ ଗ୍ରାମଦେବତୀଙ୍କ ଶରଣ ପଶିଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ପୂଜାର୍ଚ୍ଚନା ଚାଲିଛି, ହୁଳହୁଳି ପଡୁଛି, ଦେବୀଙ୍କ ପାଖରେ ପୂଜାପାଠ ଚାଲିଛି। ଏସବୁ ଚାଲିଛି ଡେଙ୍ଗୁରୁ ତ୍ରାହି ପାଇବାକୁ। ଜଗତସିଂହପୁର ଏରସମା ବ୍ଲକ କୁଞ୍ଜଗୋଟି ପଞ୍ଚାୟତ କନାଗୁଳି ଗାଁର ଏ ଚିତ୍ର ବର୍ଣ୍ଣନା କରୁଛି ଲୋକେ କିପରି ବିକଳ। 6ଟି ପଡ଼ା ଗାଁରେ ଡେଙ୍ଗୁ ଆତଙ୍କ, 2 ଜଣଙ୍କର ଜୀବନ ଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 70 ଟପିଲାଣି। ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗତ 15 ଦିନ ଧରି କନାଗୁଳି ଗାଁରେ ଡାକ୍ତରୀ ଦଳ ଡେରା ପକାଇଛନ୍ତି, ହେଲେ ଲୋକେ ଭରସା କରିପାରିନାହାନ୍ତି। ଗ୍ରାମଦେବତୀ ମା ହରଚଣ୍ଡୀଙ୍କର ଶରଣ ପଶିଛନ୍ତି।
ଆମେ ଆଜି ପୂଜା କରିଛୁ। 5-10 ଜଣ ସ୍ତ୍ରୀ ଲୋକ ଗ୍ରାମରୁ ସବୁ ମାଗି ଯାଚିକିରି ଆଉ ଗ୍ରାମବାସୀମାନେ ସାହାଯ୍ୟ ଦେବାରୁ ଆମେ ଆଜି ପୂଜା କରିଛୁ। ଆଉ
ଡେଙ୍ଗୁ ନଯିବାରୁ ଆମେ ଗ୍ରାମ ଦେବୀଙ୍କ ଆଶ୍ରୟ ନେଉଛୁ। ଆଉ
କେତେ ଲୋକଙ୍କୁ ଡେଙ୍ଗୁ ହେଇଛି?
ମିନିମମ୍ 60-70 ଲୋକଙ୍କୁ।
ମାର୍ଜନା କଲୁ, ଆମର ଏଇ ବିଶ୍ୱାସ ଅଛି ଆଜି ଏଇ ମାର୍ଜନା ଠାରୁ ଆମର ବି ବ୍ରେକ୍ ହେଇଯାଇପାରେ। ପ୍ରାୟ ବ୍ରେକ୍ ହୋଇଯିବାର ସମ୍ଭାବନା 100କୁ 100 ଆମେ ନିଶ୍ଚୟ ଜାଣିପାରୁଛୁ।
ଡେଙ୍ଗୁରୁ ତ୍ରାହି ପାଇବାକୁ ଗାଁ ଲୋକେ ଠାକୁରାଣୀଙ୍କ ଉପରେ ଭରସା ରଖିଛନ୍ତି। ପାରମ୍ପରିକ ପୂଜା ପରେ ଶଙ୍ଖ ହୁଳହୁଳି ହରିବୋଲ ପକାଇ ଗାଁ ମୁଣ୍ଡରେ ପଣାହାଣ୍ଡି ରଖିଛନ୍ତି। ଏପଟେ ଗାଁର 50ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହୋଇ କଟକ, ପାରାଦୀପ, ଜଗତସିଂହପୁର ସହ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଜିଲ୍ଲା ସହକାରୀ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପ୍ରତିକାର ବ୍ୟବସ୍ଥା କରୁଛି।
About 45 cases affected from that Kanaguli village, ଯେଉଁଦ୍ୱାରା କି ଆଜି ପର୍ଟିକୁଲାରଲି 7 ଜଣ ଖଣ୍ଡେ କେସ୍, ଯେଉଁମାନଙ୍କୁ କଟକ 4 ଜଣ ଯାଇଛନ୍ତି।
ଡେଙ୍ଗୁ ନିୟନ୍ତ୍ରଣ ହେଉନଥିବାରୁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଆହୁରି ସକ୍ରିୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।